ବେଳ ଯାଉଛି ଉଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ। ଖାଇବାକୁ ଦେବି ତୁମ୍ଭକୁ ମୁହିଁ ନଡ଼ିଆ ରସ। ପିଇବାକୁ ଦେବି ତୁମ୍ଭକୁ ପଦ୍ମ ପୋଖରୀ ପାଣି, ପଦ୍ମ ପୋଖରୀ ପାଣି। ଶୋଇବାକୁ ଦେବି ତୁମ୍ଭକୁ ମାଳି ଘର ଖଟଲି। ମାଳି ଘର ଯେଉଁ ଖଟଲି ବାବୁ ସରପାତିଆ, ବାବୁ ସରପାତିଆ। ମା ଝିଅ କର ଗୋଡ଼ରେ ରତ ନର ଝୁଟିଆ।
ବାବୁରେ, ଏତେ ସୁନ୍ଦର ଜଜ ବସୁଛନ୍ତି, ଆଜି ଟିକେ କଣ କି ଦାଣ୍ଡ ନେଉନ୍ତି ଆଉ ମତେ କିଏ କମ୍ପ୍ଲେନ ଫଣ୍ଡ ଦେଇଥିବା ଦେଇଛି ଆଉ ଯେ ଦେଲେ କଣ ବୋଧେ ୟା ଭଳିଆ ତ ଗୋଟେ ମିଳିବେନି। ସେତେ ଶାନ୍ତ ସୁନ୍ଦର ସବୁ ଏଟା ତ କମ୍ପ୍ଲେନ ମତେ ଭଲ ଲାଗିଲାନି। ହଉ, ଆଉ ସାଙ୍ଗ ଆଗକୁ ଯିବା ଆଉ ବଜା।
ଦିଅ ଦିଅ ଭିକ୍ଷା ଦିଅ ମା ମୋହର। ଦିଅ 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 ଭିକ୍ଷା।
ଶୀତକୁ।
ଭିକ୍ଷା ମାଗୁଛି ଜନନୀ, ଦ୍ୱାରେ ଦ୍ୱାରେ ଭିକ୍ଷା ମୁଁ ଯୋଗୀ ମଣି ଜନନୀ ଲୋ। ଥାଳ ପତାଇ ମାଗେ କ୍ଷଣି ଜନନୀ ଲୋ। ସେ ଥାଳେ ଭିକ୍ଷା ଦେବ ସତୀ ସୁଲକ୍ଷଣୀ ସଧବା ହେବ ଜନନୀ ଲୋ। ପୁତ୍ର ନାତିକୁ କୋଳେ ଧରିବ ଜନନୀ ଲୋ। ଦେଇଥିଲା ବଳିଦାନ ତିନି ପାଦ ଦାନ ନେଇ ବହନ ସୁଜନେ। ଯାଇ ବସେ ପାତାଳ ଭୁବନ ଜନନୀ ଲୋ।
ବୋଲିବି ନା ଆଜ୍ଞା? ହଉ, ଟିକେ ଆପଣଙ୍କ ଦୟା ଆଜ୍ଞା।
ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ ମୁଁ ଯୋଗୀ କୁମାର।
କିନ୍ତୁ ତମମାନଙ୍କୁ ଦେବେନି।
ଏ ଶୁଣ ଶୁଣ ଭାରତର ଭାରତୀ ଚରିତ, ଦାନ ପୁଣ୍ୟ ପରମାତ ମାଗେ ଯୋଗୀ ସୁତ ଦିଅ ଦାନ, ମାଲ ଦିଅ ଦାନ ହେ ଦ୍ୱାରେ ମାଗେ ମୁଁ ଯୋଗୀ ନନ୍ଦନ ହେ। ଦ୍ୱାରୁ ଫେରି ଗଲେ ମାତ ହୁଏ ଅମଙ୍ଗଳ। ଦାନ ଦେଲେ ପୁଣ୍ୟବତୀ ହେବ କାଳ କାଳ, ଦିଅ ଦାନ ବାବୁ ଦିଅ ଦାନ ଲୋ। ମାତା ଲକ୍ଷ୍ମୀ ଗୃହରେ ଧନ ଲୋ। ଦେଇଥିଲେ ଜନନୀଲ ପୁଣ୍ୟବତୀ ହେବ। ମାଗିଖିଆ ଯୋଗୀ କୂଳେ କୁଟୁମ୍ବ ଜପବ। ଦିଅ ଦିଅ ଦାନ ଦିଅ ମାତ ହର, ଦ୍ୱାର ଦ୍ୱାର ବୁଲି ମାଗେ ମୁଁ ଯୋଗୀ କୁମର। ଦିଅ ଦାନ ଦିଅ ଦାନ ହେ ମୋହର, ସୁଜନର ବାହାର ଯୋଗୀ କୁମର। ବାହାର ଯୋଗୀ ହେମସୁରପଡ଼ା ଘର। ନାଥ କୁଳେ ହେଲି ଜାତ ଅଧର୍ମ ବେଦରୁ ସମ୍ଭୂତ, ଅଧର୍ମ ବେଦ ସମ୍ଭୂତ। ନୀତି ପ୍ରଭାତରେ ଭଜେ ମୁଁ ଶିବ ଶଙ୍କର, ସୂର୍ଯ୍ୟନର ବାହାର ଯୋଗୀ। ଏ ଶୁଣ ଆହେ ସୂର୍ଯ୍ୟ ଜନ ହେ ହେମସୁରପଡ଼ା ଗ୍ରାମ। 6 ଦିନ କଟ କରି କରି ଗଲି ରହିଗଲି 6 ମାସ ପ୍ରଧାନେ ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀ ନାରୀ ମନେ ହତାଶ। ପ୍ରିୟାକୁ ଖୋଜିବା ପାଇଁ ପଦାନେ ପହଞ୍ଚିଲି ରନ୍ତଲେଇ।
ନମସ୍କାର, ନମସ୍କାର ଆଜ୍ଞା।
ଆପଣଙ୍କ କହିବା ଅନୁସାରେ ମୁଁ ଆପଣଙ୍କର ଦୁଃଖ କାହାଣୀ ଶୁଣୁଥିଲି। 6 ଦିନ କହି 6 ମାସ ରହିଗଲା ପରେ ଯେତେବେଳେ ଖୋଜି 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 ଘରକୁ ଆସିଲେ ନାହାନ୍ତି, ଶ୍ୱଶୁର ଘରକୁ ଆସି ଖୋଜି ଖୋଜି ଆମ କଣିହାଁ ଦେଇକି ଆସି ସାପକଟା ଗାଁରେ ଆମର ପହଞ୍ଚିଗଲେ। ଆମ ଗାଁରେ ତ ବସନ୍ତ ରାସ ଯାତ୍ରା ଚାଲିଛି। ମୁଁ ଦେଖିଥିଲି ଦି ଜଣ ଯୋଗିଆଣୀ ଆମ ଗାଁ ଯାତ୍ରା ଦେଖୁଥିଲେ। ସିଏ ଆପଣଙ୍କର କି ନାହିଁ ମୁଁ କହିପାରିବିନି, ତଥାପି ଆପଣଙ୍କ କଣ୍ଠସ୍ୱର ବାରିଲେ ଯଦି କୋଉଠି ବି ଯାତ୍ରା ପଡ଼ିଆରେ ଥାଆନ୍ତି ନିଶ୍ଚୟ ବାହାରି ଆସିବେ, ଟିକେ ଡାକି ଦିଅନ୍ତୁ।
ଆଜ୍ଞା, ଯୋଗାଣୀ ଆଖି ଲୁହ ବାହାରି ପଡ଼ିବ। ଏତେ ଆଜ୍ଞା ମୋର ଦୁଃଖ, ଏତେ ଆଜ୍ଞା ଏତେ ରାଗ ଉଠୁଛି, ହେଲେ ଟିକେ ଆଉ କମୁନି। ହଉ ଆଜ୍ଞା, ଡାକୁଛି, କାଳେ ଥିବ ଆପଣଙ୍କ ଯାତ୍ରା ଦେଖୁଥିବ ଆଉ। ଆସରେ ଆସ, ଆସରେ ଆସ, ମୋର ଚମ୍ପା ବିଳାସ, ଆସରେ ଆସ। ସାପକଟା ଗ୍ରାମ କେଡ଼େ ଶୋଭାବନ, କେଡ଼େ ଶୋଭାବନ। ଭେଟ ହୋଇବ କି ବସନ୍ତ ରାସ, ଆସରେ ଆସ। ମୋର ଚମ୍ପା ବିଳାସ, ଆସରେ ଆସ।
ତମେ କେମିତି ଏକା କରି ଛାଡି ଚାଲିଗଲ ନାଥ? କାହିଁ କେମିତି ଦଣ୍ଡ ଦେଇ ଛାଡି ଚାଲିଗଲ? ତମେ ଯେତେବେଳେ ମତେ ପ୍ରଥମ କରି ଭଲ ପାଇଥିଲ, ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖ, ପାଦରେ ଅଳତା ଦେଇ ତମେ ଅଗ୍ନିକୁ ସାକ୍ଷୀ ରଖି ମତେ ବିବାହ ଗଲା ନାଥ ମୋର।
ମାରେ, ଆମ ଗାଁରେ ଆସି କାନ୍ଦିବାଟା କାହିଁ ଆମକୁ ଭଲ ଲାଗୁନି।
ମଉସା ଗୋ।
ଆମ ଗାଁରେ କେତେ ସୁନ୍ଦର ଯାତ୍ରା ଚାଲିଛି, ସମସ୍ତେ ଖୁସିରେ ଯାତ୍ରା ଦେଖୁଛନ୍ତି। ତମେ ଆସି ଆମ ଗାଁରେ କାନ୍ଦିବା ଆମକୁ କଣ ଭଲ ଲାଗିବ?
ଏ ମଉସା,
ମା, ମୁଁ ଶୁଣୁଥିଲି ସ୍ୱାମୀ ପ୍ରଥମରୁ ଯେମିତି ଭଲ ପାଉଥିଲେ, ଆଉ ଏବେ ଭଲ ପାଉନାହାନ୍ତି।
ପାଉନାହାନ୍ତି।
ଯଦି ଭଲ ପାଇଥାନ୍ତେ 6 ଦିନ କହି 6 ମାସ ଯାଇ ବାହାରେ କାହା ସହିତ ସମୟ କାଟିଲେ ସେ କଥା କହି ହଉନି। ମା, ସେଇଆ ନୁହଁରେ ମା, ସିଏ ମଧ୍ୟ ପ୍ରାଣ ବିକଳରେ ଖୋଜି ଖୋଜି ଆସି ଆମ ଗାଁରେ ପହଞ୍ଚିଛନ୍ତି।
ସତ କହୁଛୁ ମଉସା?
କୋଉଠୁ ନା କୋଉଠୁ ଗୋଟେ ସନ୍ଧାନ ନେଇ, ଗୋଟେ ଖବର ନେଇ, ଖବର ପାଇଲେ ଯେ ଆଜି ସାପକଟା ଗାଁରେ ବସନ୍ତ ରାସ ଯାତ୍ରା ଚାଲିଛି। ତେଣୁ ସେଇଠି ଯାତ୍ରାରେ ବୋଧହୁଏ ସବୁଆଡୁ ଖୋଜି ଖୋଜି ନିରାଶ ହେଲା ପରେ ଆସି ଆମ ଗାଁରେ ପହଞ୍ଚିଛନ୍ତି। ଆମେ ତାଙ୍କୁ କଥା ଦେଇଛୁ ରେ ମା, ଯାତ୍ରାକୁ ତ ଏମିତି କେତେ ଲୋକ ଆସୁଛନ୍ତି, କାଳେ ଆସିଥିବେ। ମା ଦେଖିଲ, ଏଇ ଯୋଉ ନାଥ ଜଣକ ଅଛନ୍ତି, ସିଏ ତମ ସ୍ୱାମୀ ନା ଆଉ କିଏ?
ଆଲୋ ଏ ଝିଅ, ମୋ ବା କହୁଛନ୍ତି ସେପଟେ ଜଣେ ନାଥ କୁଆଡେ ଛିଡା ହୋଇଛନ୍ତି ବୋଲି। ହେଲେ ମୋ ମନ କୋଉଠି ମାନୁଛି ନା। ଆମ ନାଥ ଆମକୁ ନଦୀକୁ କଟ ଦେଇ ଆଜକୁ 9 ମାସ ହେଲା ଗଲାଣି, ଖୋଜ ନାହିଁ କି ଖବର ନାହିଁ, ଚିଠି ନାହିଁ କି ପତ୍ର ନାହିଁ ନା। ଏ ହତ ଭାଗିନି ତା ପେଟ ବିକଳ ପାଇଁ କେତେ ଗାଁ ଗାଁ ବୁଲିକିରି ଭିକ ମାଗିକିରି ଚଳୁଛି। ହେଲେ ବି ମୋ ମଉସା ବୁଝି ପାଇଲେ କି? କହୁଛନ୍ତି କି ଆର ପଟେ କିଏ ଜଣେ ଡାକୁଛି। ଏ ଝିଅ, ମୋର କିଛି କିଛି ମନେ ଅଛି ଲୋ। ଦିନ ରାମାୟଣ ଦେଖିଥିଲି, ପାଠ ନ ପଢିଥିଲେ କଣ ହେଉଛି ମଉସା? ଦିନ ଭିଡ଼ିଓରେ ଦେଖିଥିଲି ରାମାୟଣ। ଏଇପରିକା ଛଦ୍ମବେଶ ଦେଖେଇ ରାବଣ ହରଣ କରି ନେଇଥିଲା ସୀତା ମାତାକୁ। ଇଏ କେହି ମାୟାବୀ ଆସିନାହାନ୍ତି ତ? ଯାହାହେଲେ ମାଇକିନା ଜାତି ଟିକେ ସନ୍ଦେହ ଜାତିକ ମଉସା। ପଦେ ଅଧେ ପଚାରି ବୁଝୁଛି ଗୋ ମଉସା, ରାଗ କରିବନି ମୋ ମଉସା। କିଏ ତୁମେ କାହା ନାଥ, କିଏ ତୁମେ କାହା ନାଥ, ଅନାଥ ହୋଇ।
ମୁହର ନାଥ ଗୋଟେ ଫାଷ୍ଟ ଗଲା ଝୁଲାରେ ହଡ଼ ହଡ଼ ଯିବାନି, ସମୟ ନାହିଁ ଆଉ। ମୁହର ନାଥ ତୋର ସ୍ୱାମୀ ପ୍ରକୃତ ମୁହର ନାଥ।
ଯିବନି, ମାନିବିନି।
ପିତା ମୋର ଆଦି, ମାତା ମୋ ନାଦି।
ଆଇଲା ଆଇଲା।
କଣ ବୁଝିଲ? ମୋ ମା ହଉଛୁ ଆଦି ହେବା କଥା, ମୋ ପିତା ନା ମୋ ମା ନା ଅନାଦି କହିଲି। ହଉ ତମେ ମୀମାଂସା କରିବ। ମାତା ମୋ ନାଦି, ପିତା ମୋର ଆଦି।
ସିଏ ସେ ମୋ ଶାଶୁ ଶ୍ୱଶୁର।
ଅଥର୍ବ ବେଦରୁ ହୋଇ ମୁହର ନାଥ। ଶୁକ୍ଳ ପରମ ମୁହର
ଆଲୋ ଝିଅ, ତୁଇ ତୁ ନିଗିରି ରହ ବାଉ ଭାଇ ଖାଇ, ତୁ କିଛି ଜାଣିନୁ।
ହଁ ଲୋ ନାନୀ।
ମୁଇଁ ହଉଛି ପୁରୁଣା ମାଇକିନା। ମୋର ପିଲା ଛୁଆ ଗୋ ବା ହେଲାନି ବୋଲି ରାନ୍ଧିଆ ଠୁକୁରିକି ଆଣିଲି ଯେ ତାର ବି ପିଲା ଛୁଆ ହେଲାନି, ହବ କେମିତି? ଅଣ୍ଡ୍ରା ତ ବାର ଆଡେ ବୁଲିଲା, ସୁଣ୍ଡି ଘରେ ଯାଇକିରି ସବୁ ମସଲା ପତ୍ର ସାରିଲା, ପିଲା ଛୁଆ ଦୁଇ ଜଣ ଯାକର ହବ କୁଆଡୁ? ଇଏ ଯଦି ମଉସା କହୁଛନ୍ତି ମୋ ଘଇତା, ମୁଇଁ ମାନୁଛି ଏ ମୋ ଘଇତା, ମୋ ମା ମାଉସୀ ମାନଙ୍କୁ ଏଇଠି ଲକ୍ଷେ ଜୁହାରେ ହଉଛି। ଇଏ ଯଦି ମୋ ଘଇତା, ତମ ମାନଙ୍କ ସ୍ୱାମୀ ସବୁ ଭିକ ମାଗିକିରି ଆଣିକିରି କାମ ଧାମ କରିକିରି ଆଣିକିରି ତମକୁ ଦଉଛନ୍ତି କି ନାହିଁ? ଦେଖା ମୋ ପାଇଁ ଧରିଛନ୍ତି ଏଡ଼ିକି ବଡ କାନିରେ ପତେଇ ଦେବି ଯଦି ମୋ ଘଇତା ହେଇଥିବେ। ଯୌତୁକ ଭିକ ମାଗିକିରି ଆଣି ତମେ ଶୁଣୁଥିଲି ସବୁ ବଇକିରି ଦେଲ ଦିଅ ଆଗ, ମୁଇଁ ଜାଣିବି ମୋ ଘଇତାଟା ଦିଅ ଆଗ।
ରହ, ଟିକେ ରହ। କାଲି ରହୁଛି ମାଙ୍କର ଏଟା ଏଡେ ପାଇ ନାଇଁ କି କାଲି ରହ, ଟିକେ ଶୁଣି ସାରେ।
ତମ ଯୋଗେ ଶୁଣିଛି।
ମୁଁ କହିଛି ତ କହିବି ଆଜ୍ଞା। ଠାଇ ମା ମାନଙ୍କର କାଲିରେ ସ୍ନେହ, ସେ ପୁଅର କାନି ବୁଝିଦେବ, କଣ ବୁଝିଦେବ ଆଜ୍ଞା। ଶାଶୁ ଶ୍ୱଶୁର ସେ କାନିରେ ଗଣ୍ଠେ, ଯାହା କଥା ମନେ ପଡେନି ସେ କାନିରେ ଗଣ୍ଠେଇ ପକେ। କାନିରେ କିଏ ଦାନ ଦିଏ ଗିଲ?
ଦାନ ଏଇଟା ରୁହ ଟିକେ ମ, ତୁ ନିଗିରି ଖାଲି ରୁହ।
ତୁ ଯୋଗିଆଣି
ଯଦି ବି କାନିରେ ଭିକ ମାଗୁଛି ଦାନ ତମେ ଦବନି, ମୋ ବା ସାକ୍ଷୀ ଅଛି ମ ଗାଁ ବାଲା କହିବେ ଏଇଟା କାନିକି ଏଇଟା ଦାନ ପାତ୍ର ଏଇଟା ଦେଲ ଧଇଲ ବା।
ଯେ ତୋତେ କେମ ଦାନ ଦେବି?
ଯଦି ଦବ ବୋଲେ ମୋ ଘଇତା କହିବି, ନହେଲେ ଜାଣିବ ମୁଇଁ କଣ କରେ ହେଡୁ କେଡ଼େ କାନ୍ଦୁଇ।
ତୁଇ ମୋର ସ୍ତ୍ରୀ ନୁହଁ ନା, ତୋର ଗନ୍ଧୁଛି ତୁ ମୋ ସ୍ତ୍ରୀ, ତୁ ଗନ୍ଧୁଛି ଖାଲି।
ଧର ଦିଅ। ଆଉ କ୍ୟାଁ ମାଇପ ବୋଲି କହୁଛ, କ୍ୟା ମାଇପ ବୋଲି କହୁଛ ଯେ
ମୁଁ ଦେଖିବ ମୋ ସ୍ତ୍ରୀ କି ମୁଁ ଖୋଜୁଛି ଆଉ ମୁଁ ତୁ ମୋ ସ୍ତ୍ରୀ କର ତୋର ପିତା ନା, ତୋର ପିତା ମାତା ନାମ କହିବୁ ମୋହନ।
ସତ କି? ହଁ
ଜଣେ ଯୋଗୀ କୁଳେ ଜାତଲ ଅନଟି ବ୍ରାହ୍ମଣୀ,
ଆଇଲା ଲୋ ଆଇଲା।
ବ୍ରାହ୍ମଣୀର ପିତା ମାତାର ନାମକୁ ପ୍ରମାଣୀ। କେଉଁ ଲୋଭ ଦେଖି ସଖିଲ ପଛରେ ଆସିଲୁ, କେଉଁ ଘରେ ରହିଲୁ କି ଶିକ୍ଷା ପାଇଲୁ? ସମୟ ନାହିଁ। ଯଦି ଆମ ଦୁଇ ଜଣଙ୍କର କଥା ମେଳକ ଖାଏ, ଆମେ ମୋ ସ୍ୱାମୀ ସ୍ତ୍ରୀ, ସେ ମତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବି। ୟାକୁ ଦେବି କାନରେ ଦାନ,
ଦବନି
ମୁଁ ତ ଲୋକ ତୋତେ ଦାନ ଦେବି।
ତମକୁ କଣ ଉଠିବ?
ଭିକାରୀ କି ଭିକାରୀ ଲୋ ଯେବେ ଦିଏ ଦାନ, ରବନକୁ ଦେଲ ହୁଅଇ ପତନ।
ପୁରା କାଳିଆ ଯଦି ବୁଢାଟା ଭାଇ ବୟସ ସବୁ ଚାଲିଛି, ଏବେ ସେ କେତେ ଆଲବମ ପରେ ଗାଉଛନ୍ତି। ଆଜ୍ଞା, ଯୋଗୀ ମାଗେ ଅଢେଇ ଘର ଭିକ୍ଷା, ତିନି ଖୋଳି ଗାଏନି। ଯୋଗୀ ମାଗେ ଅଢେଇ ଘର ଭିକ୍ଷା। ଆଚ୍ଛା, ତମକୁ ମୁଇଁ ଏବେ ଯୋଉ ଆଉ 12 ଘର ଭିକ୍ଷା ମାଗିବୁ ଯେ ତମକୁ କି ଆମେ ଦାନ ଦେବି? ତୋର ଯଦି ଘରଟା ବଳ ପାଉଛି, ଟାଣିକିନା ଘରକୁ ନେ, ଘରେ ହୁକ ପକା, ସେଠି ଭିତରେ କଥାବାର୍ତ୍ତା ହବା। ତୋତେ କେବେ କାଣ୍ଡରେ ଦାନ ଦେବି?
ଆଉ କାହାକୁ ଦବ ଯେ?
କେ ମୁଇଁ ତ ଦାନ ମାଗୁଛି, ତୋତେ ଦାନ ଦେବି? ଆଜ୍ଞା, ମୁଇଁ ମାଗିବା ତୋର ଟିକେ ତୋତେ ଦାନ ଦେବି କି?
6 ଦିନ କହି ଯୋଉ 6 ମାସ ରହିଗଲେ, ସେଥିପାଇଁ ଟିକେ ମାନ ଅଛି, ମନରେ ଅଭିମାନ ଅଛି, ରହିବ ସ୍ୱାଭାବିକ।
ମାନ ରହିବନି ତାହେଲେ ମାଇକିନା ମଣିଷ।
ଫେରେ କିନି ରହିବି, ଖାଲି ଗନ୍ଧୁଛି।
ଟିକେ ମାନଭଞ୍ଜନ କରନ୍ତୁ।
ବଡି ସ୍ପ୍ରେ ଆଣିନ କି?
ହଉ, ବଜା। ର ଟିକେ 6 ମାସ ରହିଗଲେ ଟିକେ ମାନ କରି ସ୍ତ୍ରୀଟା। ଆଜି ଆଉ ଗୋଟିଏ ପଦ ନବା। ଏତିକି ମାଗୁଣି ମୋର ବାଙ୍କା ଦାସ ତିନି ପଦରେ ଶେଷ।
ବାଙ୍କା ଦାସ ଚୌପତି
ଏତିକି ମାଗୁଣି ମୋର ଏ ଧରି ପକଉନୁ।
ଗାଉନ।
ଏତିକି ମାଗୁଣି ମୋର ଧନୀ କର ସ୍ୱୀକାର, ଏତିକି ମାଗୁଣି ମୋର। ଏଲୁଣି ପ୍ରାୟ ତୁ ନୁହ, ଏଲୁଣି ପ୍ରାୟ ତୁ ନୁହ, ହାରି ହେଲାଣି ତମର, ଏତିକି ମାଗୁଣି ମୋର।
ଛାତି ଗୌରକୁ ବ୍ରାହ୍ମଣ ମମତା ପାଇକ ନୁହଁ।
ଗୌରୀ ତ ଭାବଇଛି ଫକୀର ମତେ କରିଛି। ମୋହିନୀ ମନ୍ତ୍ରରେ ପାଞ୍ଚି, ମୋହିନୀ ମନ୍ତ୍ରରେ ପାଞ୍ଚି, ବାଇ ଆଉ ନ କରଲ, ଏତିକି ମାଗୁଣି ମୋର। ବାବୁରେ, ଏତେ ମାନେ ମୋ ସ୍ତ୍ରୀ କରିଛି, ତୋ ଯୋଗୁ ତ ସବୁ ସାରି ଦେଇ ଯାଉଛି ଅଛି, କିଛି ନାହିଁ। ଖାଲି ଉପରେ ଖାଲି ବାହାରି ମଝିରେ। ଯାହା ଥିଲା ମୋ ପାସର ଆଣିଅଛି ମୋର ଘର।
ସବୁ ଶୁଣ୍ଢିଆଣି ଘରେ ପୁରେଇବୁ, ଶୁଣ୍ଢିଆଣି ଘରେ।
ପକା ବୋଲନ୍ତି ଗଳାରେ, ପକା ବୋଲନ୍ତି ଗଳାରେ, ପୁରୁଷ ବେଲେ ଆକାର, ଏତିକି ମାଗୁଣି ମୋର। ମାନ କର ନାନା କରିଲ, ମାନ କର ନାନା କରି,
କିଏ ମାନ କରୁଛି ମୁଇଁ ଜାଣି।
ବିଦେଶରୁ ମୁଇଁ ଆସିଛି ଫେରି, ଚପା ଚତୁରୀ ନବନାଗରୀ ହେଳା ନ କରି। ଆସେ ଆସ ଚପା ଚତୁରୀ
ହାୟ ହାୟ ରେ ନାଥ, ଏ ନାଥ।
କିଛି ପ୍ରଶ୍ନ ପଚାରିବନି?
ପ୍ରଶ୍ନ ପଚାରିବେ କି ସାର୍? ପ୍ରଶ୍ନ ପଚାରିବି?
ହଉ ହଉ, ଚାଲ।
ଯଦି କହୁଛ ପ୍ରଶ୍ନ ପଚାରିବି, ନହେଲେ ତ ନାହିଁ। ଆପଣ ପ୍ରଶ୍ନ ପଚାରିବି।
ନାଇଁ,
ଠିକ। ନା, ମୁଁ ଯିବିନି, ତମେ ବାଡେଇବ।
ନାଇଁ।
ବାଡେଇବନି? ମୁଁ କିଛି ଭୁଲ କରିନି, ତମେ ଭୁଲ କରିଛ। ତମେ ସନ୍ଧ୍ୟାଣି ଘରେ ଯାଇକି ପଶିଛ, ହେଲେ ମୁଁ ସଦା ସର୍ବଦା ଘରେ ରହିଛି ତମକୁ ଅପେକ୍ଷାରେ।
ତମେ ଆସୁନ।
ନା
ଅଣ୍ଡ୍ରା ପାଖକୁ ମାଇକିନା ହେବ କି ମାଇକିନା ପାଖକୁ ଅଣ୍ଡ୍ରା ଯିବ ଦେଖି କହିଲ?
ତମ
ଶୋଷ ପାଖକୁ ପାଣି ଯିବ ନା ପାଣି ପାଖକୁ ଶୋଷ ଯିବ? ତମେ ଆସ ଡାଲି।
ମତେ ଶୋଷ ହଉନି।
ଆସ, ଆଉନ କିଆରେ ଗଛ କିଛି କରିବିନି, ତମେ ପଳେଇ ଆସ।
ଯଦି ମତେ ପ୍ରକୃତରେ ଭଲ ମୋ ବାପା ତୁ ଥା।
ନା, ମତେ ସତରେ ଭଲ ପାଉଛ, ତମେ ଆସୁନ। ହାୟ ହାୟ ରେ ନାଥ, କେମିତି ଛାଡ଼ିବି କହ ମୁଁ ତୋହରି ହାତ। ହାୟ ହାୟ ରେ ନାଥ, କେମିତି ଛାଡ଼ିବି କହ ମୁଁ ତୋହରି ହାତ। ହାୟ ରେ ନାଥ, ହାୟ ରେ ନାଥ, କେମିତି ଛାଡ଼ିବି କହ ତୋହରି ହାତ।
ରୁହ, ସମସ୍ତ ଛାଡ଼ି କରିଦଉଛି, ତମେ ପୁଣି ମାସକରେ ପକଉ ସାରିନା କମ୍ପ୍ଲେନ।
ହଲା।
ଏ ରୁହ, ମୁଁ ଭାଗ କରିଦେବି। ନା ଶୁଣୁ।
ନା ନା, କୁହ ତୁ ଇଏ ମା ତୁ ଛାଡା।
3 ଟଙ୍କା ଆଣିଛି।
ଦରକାର ନାହିଁ।
କିଲୋ 3 ଟଙ୍କା କାଟି ଆଣିଛି।
ଟଙ୍କା ଚାଉଳ ମୋର ଦରକାର ନାହିଁ, 3 ଟଙ୍କା ଚାଉଳ ଦରକାର ହେତା ଛାଡି ଦିଅ। ଯଦି ମତେ ନେବାକୁ ଚାହୁଁଛ, ଅଣ୍ଟାଠୁ ତଳକୁ ମୋର, ଅଣ୍ଟାଠୁ ଉପରକୁ ତାର, ନହେଲେ ମୁଁ ଯିବି।
ତୋର କଣ ତୋର ବି ତଳକୁ।
କିଲୋ ଆଗ ତାର ପାଗ ତାର ବାଉ ହାଇ ଖାଇ ରାନ୍ଧି ଆଣ୍ଟି କରି ଅଲେ ଖେଳି ଜାଣିନି କିଲୋ ବହେ ପଶି। ହଁ, ପାଖ ତୁ କେନ୍ତା ଛୁଆ ଜନ୍ମ କରି ସାରିବୁ ନା?
ରାଗନା ରାଗନା ଗୋରି, ରାଗନା ରାଗନା ଗୋରି, ଆସିଛି ଫେରି ରାଗନା ରାଗନା ଗୋରି।
ଦଣ୍ଡ ଭିତରେ ବେଣାକାର ଗଙ୍ଗା ଏବଂ ଉମା। ଇଏ ମୋର ସୁଖ, ଏଇଟି ମୋର ଦୁଃଖ, ମୋ ପରିବାର।
ହେଲା। ଶୁଣୁଛ?
ସୁଖ ଦୁଃଖ ମୋହର ନାରୀ କ୍ଷମା କର ଲୋ। ଭଲରେ ମନ୍ଦରେ ତତେ ରାଗନା ରାଗନା।
ଧନ୍ୟବାଦ। ଆସନ୍ତୁ ଆମର ରନ୍ତଲେଇ ଯୋଗୀ ଆସନ୍ତୁ।